ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପାଇଁ ପିସିସି ସଭାପତିଙ୍କୁ କୈଫିୟତ ତଲବ କରିଛନ୍ତି ହାଇକମାଣ୍ଡ। ପିସିସି ସଭାପତିଙ୍କୁ ହାଇକମାଣ୍ଡଙ୍କର ଏଭଳି ଚିଠି ଆସିବା ପରେ ଦୁଇ ପ୍ରକାରର ଚର୍ଚ୍ଚା ହେଉଛି। ଏହା ନିରଞ୍ଜନଙ୍କ ପାଇଁ ସତର୍କ ଘଣ୍ଟି। ନିରଞ୍ଜନଙ୍କୁ ପଦରୁ ହଟାଇବା ପାଇଁ ହାଇକମାଣ୍ଡ ଚିନ୍ତା କଲେଣି। ସେପଟେ ଅନ୍ୟ ଏକ ଚର୍ଚ୍ଚା ହେଉଛି ଯେ 5 ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ପରେ ହାଇକମାଣ୍ଡ ପିସିସି ସଭାପତିଙ୍କୁ ହଟାଇଛନ୍ତି, ହେଲେ ନିରଞ୍ଜନଙ୍କ କ୍ଷେତ୍ରରେ ସେମିତି କିଛି ହେଇନି। ତେଣୁ ନିରଞ୍ଜନ ଏବେ ତାଙ୍କର ଦବଦବା ଜାରି ରଖିଛନ୍ତି।
ହଟିବେ ନା ରହିବେ? ପିସିସି ସଭାପତିରୁ ନିରଞ୍ଜନ ପଟ୍ଟନାୟକଙ୍କ ଓଲଟା ଗଣତି କୁଆଡ଼େ ଆରମ୍ଭ ହୋଇଗଲାଣି। ଏଭଳି ଚର୍ଚ୍ଚା ଏବେ ଜୋର ଧରିଲାଣି। ହାଇକମାଣ୍ଡଙ୍କ ପାଖରୁ ଚିଠି ଆସିଛି। ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଏବେ ମାନସ ମନ୍ଥନ ଚାଲିଛି। ପଞ୍ଚାୟତରୁ ବିଧାନସଭା କ୍ଷେତ୍ର ସବୁଠି ଚାଲିଛି ହିସାବ ନିକାଶ। 5 ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସ ହାରିବା ପରେ ପିସିସି ସଭାପତିମାନଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟକାରୀ ସଭାପତି ସୋନିଆ ଗାନ୍ଧୀ। ଏତିକିବେଳେ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଶୋଚନୀୟ ପ୍ରଦର୍ଶନ କରିଛି କଂଗ୍ରେସ। ଖାଲି ସେତିକି ନୁହେଁ, ପୂର୍ବରୁ ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏବେ ପଞ୍ଚାୟତ ନିର୍ବାଚନର ଖରାପ ପ୍ରଦର୍ଶନ ପାଇଁ ପିସିସି ସଭାପତିଙ୍କୁ ସୋନିଆ କୈଫତ ତଲବ କରିଛନ୍ତି। କ'ଣ ପାଇଁ ପ୍ରଦର୍ଶନ ଖରାପ ହେଲା, କେଉଁଠି ରହିଲା ଦୁର୍ବଳତା, ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଉଛି। ପିସିସି ସଭାପତି ବଦଳିଲେ କଂଗ୍ରେସ ପୁଣି ସକ୍ରିୟ ହେବ ବୋଲି ଦଳର କିଛି ବରିଷ୍ଠ ନେତା କହିଛନ୍ତି।
ସେ ସବୁକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଏ 5ଟି ରାଜ୍ୟର ମୁଖିଆମାନଙ୍କୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନ୍ୟ ଯେଉଁମାନେ ଠିକଣା ବାଟରେ ନାହାନ୍ତି ବା କାମ ଠିକ୍ ଭାବରେ କରିନାହାନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ରାଜ୍ୟ ଦାୟିତ୍ୱରେ, ସେମାନଙ୍କ ମଧ୍ୟ ପରିବର୍ତ୍ତନ ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି, ତାହା ଏକ ସଠିକ୍ ଦାୟିତ୍ୱ।
It is a step, one step. ସେ ଭାବିଛନ୍ତି ଯେ ବର୍ତ୍ତମାନ ଇଏ ଗୋଟେ ଷ୍ଟେପ୍ ନିଆଗଲା, ତାପରେ ଆଜି ଚିଠି ଆସିଗଲାଣି, ୟା ପରବର୍ତ୍ତୀ ସମୟରେ ସବୁ କ'ଣ କ'ଣ ହେବ, ହଁ ଇତ୍ୟାଦି। ଚେଷ୍ଟା କରାହେଉଛି। ଖାଲି ଚିଠିରେ ଯାଇକି ଏଇଟା ମାନସିକ ଅବସ୍ଥାର ଦରକାର। ସେ ମାନସିକ ଅବସ୍ଥା ଯେପର୍ଯ୍ୟନ୍ତ କଂଗ୍ରେସ ନେତୃମଣ୍ଡଳୀଙ୍କର ଉପରୁ ତଳ ପର୍ଯ୍ୟନ୍ତ ନ ହେଇଛି, ସେ ଖାଲି ଚିଠିରେ ହେବ ନାହିଁ କି ଖବରକାଗଜରେ ପ୍ରିଣ୍ଟିଂରେ କି ମୋ ଆର୍ଟିକଲରେ ହେବ ନାହିଁ।
ସେପଟେ ସୋନିଆଙ୍କ ଚିଠି ବରଂ ନିରଞ୍ଜନକୁ ଆହୁରି ଶକ୍ତ କରିଛି ବୋଲି କୁହାଯାଉଛି। କାରଣ 5 ରାଜ୍ୟରେ ପିସିସି ସଭାପତିଙ୍କୁ ହଟାଇବା ଲାଗି କୁହାଯାଇଥିବା ବେଳେ ନିରଞ୍ଜନଙ୍କ କ୍ଷେତ୍ରରେ ସେମିତି ହେଇନି। ଯଦିଓ 19 ବିଧାନସଭା ନିର୍ବାଚନଠାରୁ ବିଭିନ୍ନ ଉପନିର୍ବାଚନ ଏବଂ ଏବେକାର ପଞ୍ଚାୟତ ନିର୍ବାଚନ ସବୁଠି କଂଗ୍ରେସ ପ୍ରଦର୍ଶନ ତଳକୁ ତଳକୁ ରହିଛି। ତୁଆକୁ ତୁଆ ନିରଞ୍ଜନକୁ ହଟାଇବା ଲାଗି ବିଭିନ୍ନ ଗୋଷ୍ଠୀ ଲବି କରିଛନ୍ତି, ଦିଲ୍ଲୀ ବି ଯାଇଛନ୍ତି। ଏହା ସତ୍ତ୍ୱେ ବି ନିରଞ୍ଜନଙ୍କ ବିରୋଧରେ ଆକ୍ସନ ହେଇନାହିଁ। ତେଣୁ ଏବେ ନିରଞ୍ଜନଙ୍କୁ ରିପୋର୍ଟ ମଗାଯିବା ଅର୍ଥ ତାଙ୍କ ପିଠି ଉପରୁ ହାଇକମାଣ୍ଡ ହାତ ଉଠାଇ ନାହାନ୍ତି, ବରଂ 2024 ନିର୍ବାଚନ ବି ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବାର ଇସାରା ଦିଆଯାଇଛି। ଆଗକୁ ଆସିବ ପୌର ନିର୍ବାଚନ। କଂଗ୍ରେସର ପ୍ରଦର୍ଶନ କ'ଣ ରହୁଛି ତାହା ଉପରେ ବି ହାଇକମାଣ୍ଡ ନଜର ରଖିବେ, ଯେଉଁଥିରୁ ସ୍ପଷ୍ଟ ହେବ ନିରଞ୍ଜନ ରହିବେ ନା ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।